ଗତକାଲି ଜଣେ complainant Shri Debabrata Mohanty, son of Shri Krutibas Mohanty, ସେ ଭୀମପୁର ଏରିଆ ଲୋକ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ସେ ବାବଦରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ମର୍ଡର ଏଲିଗେସନ ଅଛି। ଏଥିରେ airfield PS case number 105 dated 11/4/2025 under section 103 subsection 1, 103 subsection 2 and 61 subsection 2 BNS ଧାରାରେ ରେଜିଷ୍ଟର କରାଯାଇଛି। ଏଥିରେ ତାଙ୍କର ଯୋଉ ବଡ଼ ଭାଇ ଅଛନ୍ତି ଥିଲେ ଶ୍ରୀ ଲେଟ୍ ସସ୍ମିତ କୁମାର ବିଶ୍ୱାଳ, ବୟସ 47, son of late Nilamani Biswal, ସେ ତାଙ୍କର ଅଜା ତାକୁ ଅଡପ୍ଟ କରିଦେଇଥିଲେ, ସେଥିପାଇଁ ତାଙ୍କର ଟାଇଟଲ ଅଲଗା ଅଛି। और ସେ ବି ଭୀମପୁରରେ ସେ ଦେବବ୍ରତ ମହାନ୍ତିରେ ସଗା ଭାଇ ଅଛନ୍ତି। ତାଙ୍କର ଡେଥ୍ ଏ କେସ୍ରେ ହେଇଛି। ଇଏ ସମ୍ପର୍କରେ ସେ 7 ଲୋକ ନାଁରେ ଏଫଆଇଆର ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନ୍ସପିରେସିରେ ବି ଏଫଆଇଆର ଦେଇଛନ୍ତି। ଟୋଟାଲ 7 ଲୋକ ନାଁରେ ଦେଇଛନ୍ତି। ଆମେ 3 ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହେଉଛନ୍ତି ଗୁଲୁ ମହାନ୍ତି, ବୟସ 34, ସନ୍ ଅଫ୍ ଲକ୍ଷ୍ମଣ ମହାନ୍ତି, ମନୋଜ ବେହେରା, ଏଲିଆଜ ନାଁ ହେଉଛି ତାଙ୍କର ସିଲୁ, ବୟସ 31, ସନ୍ ଅଫ୍ ଜମ୍ବେଶ୍ୱର ବେହେରା, ତାପରେ ସୁକାନ୍ତ ବେହେରା, ବୟସ 41, ସନ୍ ଅଫ୍ ରାଜୀ ବେହେରା। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ ଚାଲିଛି ଫର୍ଦର କି କ୍ରାଇମ୍ କେମିତି ହେଇଛି, କ'ଣ ପାଇଁ ହେଇଛି, ସେସବୁ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡ଼ିଛି ମୋଟିଭ ବିଷୟରେ, ତ ଜଣା ପଡ଼ିଛି କି ଡିସିଜ୍ଡ और जो एक्यूज पर्सन ଥିଲେ ସେମାନେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ୍ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା, ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ ଟିମ୍ ମଧ୍ୟ ଏ ସ୍ପଟରେ ଯାଇଥିଲା। ଫର୍ଦର ଯୋଉ ଅନ୍ୟ ଆକ୍ୟୁଜ ମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ ଶୀଘ୍ର ସେମାନଙ୍କୁ ବି ଧରିବୁ।
ସାର୍, ଗତକାଲି ଯେତେବେଳେ ଘଟଣା ଘଟିଲା ତା ପୂର୍ବରୁ ତାଙ୍କ ଭିତରେ ଗଣ୍ଡଗୋଳ ହେଉଥିବା ବେଳେ ଆପଣଙ୍କ ଟିମ୍ ସେଠିକି ଯାଇଥିଲା କି? ଏୟାରଫିଲ୍ଡ ଥାନା ଟିମ୍ ଯାଇଥିଲା?
ଇଏ ସମ୍ପର୍କରେ ଆଗରୁ ଡିସେମ୍ବରରେ ଗୋଟେ କେସ୍ ହେଇଥିଲା, ସେମାନେ ଝଗଡ଼ା ହେଇଥିଲା। ଝଗଡ଼ା କ'ଣ ହେଇଥିଲା କି ତାଙ୍କର ଯୋଉ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା ସେଥିରେ କିଛି ଲେଟରାଇଟ୍ ଷ୍ଟୋନ୍ ପଡ଼ିଥିଲା। ସେ ଲେଟରାଇଟ୍ ଷ୍ଟୋନ୍କୁ ନେଇକି ଡିସ୍ପ୍ୟୁଟ ଥିଲା ତାଙ୍କର ଭିତରେ। ତ ସେ ଡିସିଜ୍ ଯୋଉ ଅଛନ୍ତି ସେ ରିକ୍ୱେଷ୍ଟ କରୁଥିଲା ସେଇଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ସେଇଟା ଗତକାଲି ତାକୁ ଜିମାନାମା ବି କରାଇଥିଲା। ତ ତା ପୂର୍ବରୁ ସେ ସମ୍ପର୍କରେ ଅବଶ୍ୟ ଆସିଥିଲା ଓ ତାପରେ ପରେ ଏ ଘଟଣାଟା ହେଇଛି।
ସାର୍, ଏଥିରେ ଜଣେ ହୋମଗାର୍ଡ ରହିଛନ୍ତି ସୁକାନ୍ତ ବେହେରା, କି ଅଟକ ଅଛନ୍ତି?
ସେ ମଧ୍ୟ ଅଟକ ଅଛନ୍ତି। ସେ ତାଙ୍କର ନାଁ ଏଫଆଇଆର ରେ କମ୍ପ୍ଲେନେଣ୍ଟ ଏଜ ଆ କନ୍ସପିରେଟର ଦେଇଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ, ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଦେଖୁଛୁ, ତାଙ୍କର କଲ୍ ଡେଟା ରେକର୍ଡ ବଗେରା ସବୁ ଭେରିଫାଇ ଚାଲୁଛି।
ସାର୍, ପୂର୍ବରୁ ସାର୍ ଏୟାରଫିଲ୍ଡ ଥାନାରେ ଏକ ଅଭିଯୋଗ କରିଥିଲେ ମୃତକ ଜଣକ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଧମକା ଯାଇଛି, ଜୀବନରୁ ମାରିଦେବେ ବୋଲି କୁହାଯାଇଛି।
ଶୁଣାଯାଉଛି 39 ଲକ୍ଷ ଟଙ୍କା।
ଏଫଆଇଆର ମଧ୍ୟ ହେଇଥିଲା, କିନ୍ତୁ ସେ ସମୟରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା।
ଆଗରୁ ଯୋଉ ଏଫଆଇଆର ଥିଲା ଡିସେମ୍ବରରେ, ସେଟା ଥେଫ୍ଟ और ମିସଚିଫ ସେକ୍ସନ୍ସରେ ହେଇଥିଲା। और ଯୋଉ ଆପଣ କହୁଛନ୍ତି ସେ ବିଷୟରେ ମୁଁ और ଇନକ୍ୱାରି କରିଦେବି।
ସାର୍, ମାର୍ଚ୍ଚରେ ଗୋଟେ ଏଫଆଇଆର ହେଇଛି।
ଠିକ ଅଛି। ଡିସେମ୍ବରରେ ଏଫଆଇଆର ହେଇଛି ଗୋଟେ, और ଯଦି ଅନ୍ୟ କୌଣସି ଏଫଆଇଆର ହେଇଛି ସେ ମୋ ପାଖରେ ଇନଫର୍ମେସନ ନାହିଁ, ସେଟା ମୁଁ ଗ୍ୟାଦର କରିଦେବି।
ମାର୍ଚ୍ଚ 19ରେ ହେଇଥିଲା ଏଫଆଇଆର ଗୋଟିଏ ଏୟାରଫିଲ୍ଡ ଥାନାରେ।
ସାର୍, ମାର୍ଚ୍ଚ 19 ତାରିଖରେ ଗୋଟେ ରିଟିନ୍ କମ୍ପ୍ଲେନ୍ ଦେଇଥିଲେ।
ସେଥିରେ ସେ ଲେଖିଛନ୍ତି ଯେ ମୋତେ ଧମକେଇଲେ, ଆକ୍ରମଣ କଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ।
ଓକେ,
କିନ୍ତୁ ସେଥିରେ ଯୋଉ ବିଏନଏସ୍ ର ଦଫା ଲାଗିଛି, ସେଥିରେ ନା ଜୀବନରୁ ମାରିଦେବାର କୌଣସି ଦଫା ଲାଗିନି କି ପରବର୍ତ୍ତୀ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି, ଯାହାର 22 ଦିନ ପରେ ତାଙ୍କୁ ପୁଣି ଥରେ ଆକ୍ରମଣ କରାଯାଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି।
ଠିକ ଅଛି, ଆମେ ସେ ବିଷୟରେ ଇନକ୍ୱାରି କରାଇଦେବୁ।
ସାର୍, ସେଇ ଜାଗାକୁ ସେ ଆସିଲେ କି?
ଠିକ ଅଛି। ସେଟା ବର୍ତ୍ତମାନ ତଦନ୍ତ ଚାଲିଛି ନା, ଫର୍ଦର ଇନଭେଷ୍ଟିଗେସନ ପରେ ଆଉ ଡିଟେଲରେ ଆମେ ଜଣାଇ ପାରିବୁ ନା।
ସାର୍, ମାନେ ଜଣା ପଡ଼ିଲାଣି କି କାଲି ସେଇ ଜାଗାରେ ସେ ପହଞ୍ଚିଲା ପରେ କଣ ସେଠି ଘଟିଲା, ସେଟା କିଛି ଜଣା ପଡ଼ିଲାଣି ଆକ୍ଚୁଆଲି?
ନାଇଁ, ଡିଟେଲ ଜଣା ପଡ଼ିନି, ସେଟା ଅନ୍ୟମାନଙ୍କୁ ଧରିଲା ପରେ ଆଉ ଡିଟେଲ ଜଣା ପଡ଼ିବ। ଠିକ ଅଛି।
ସାର୍, ଏଇ ତିନି ଜଣଙ୍କର ଭୂମିକାଟା କଣ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଲାନି ଏ ମର୍ଡର କେସ୍?
ସେଥିପାଇଁ ଅବି ତ ଜଷ୍ଟ ତାଙ୍କର ଇଣ୍ଟ୍ରୋଗେସନ ଆରମ୍ଭ ହେଇଛି। ଇଣ୍ଟ୍ରୋଗେସନରେ ଫର୍ଦର ଡିଟେଲ ଯାହା ଆସିବ ଆମେ ଫର୍ଦର ପ୍ରେସ୍ କନଫରେନ୍ସ ସେଟା ଜଣାଇବୁ, है ନା।
ଏ ତିନି ଜଣ ଭିତରେ ସାର୍ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି?
ସେଟା ବି ଆମକୁ और ଇଣ୍ଟ୍ରୋଗେସନରେ और ତଦନ୍ତରେ ଆମେ କହିପାରିବୁ ସେଟା। ଠିକ ଅଛି।
Sir, last
ହଁ, ଲା
ଯୋଉଟା କୁହାହଉଛି ଉଭୟ ବହୁତ ପାର୍ଟନର ଥିଲେ, ତ ଡିସ୍ପ୍ୟୁଟଟା କଣ?
ହଁ, ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା, ତାଙ୍କର କିଛି ଡିସ୍ପ୍ୟୁଟ ହେଇଥିବ, ସେ ତାର ଡିଟେଲ ବି ଆମକୁ और ଫର୍ଦର ଇନଭେଷ୍ଟିଗେସନ ତା ପାଇଁ ଦରକାର ଅଛି, है ନା।
ହୋମଗାର୍ଡର ଭୂମିକା କଣ ଥିଲା?
ସେ ଏଜ୍ ଏଫଆଇଆର ରେ ତ କନ୍ସପିରେଟର ହିସାବରେ ତାଙ୍କର ନାଁ ଦେଇଛନ୍ତି, କିନ୍ତୁ ଆମକୁ और ଫର୍ଦର ଇନଭେଷ୍ଟିଗେସନରେ ତାଙ୍କର କ'ଣ କେତେ ଦୂର ଇନଭଲଭମେଣ୍ଟ ସେଟା ଜଣା ପଡ଼ିବ। ଠିକ ଅଛି, ଲାଷ୍ଟ ହେଇଯାଉଛି। ସେଟା ପିଏମ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ, ବଟ୍ ଲାଷ୍ଟ ସେଟା କହିଦଉଛି, ସେଟା କଜ।
ପ୍ରିଲିମିନାରୀ କଣ ଜଣାପଡୁଛି, କେମିତି ମର୍ଡର କରିଛନ୍ତି?
ହଁ, କଜ୍ ଅଫ୍ ଡେଥ୍ जो ଅଛି ସେଟା ଆମକୁ ପୋଷ୍ଟମର୍ଟମ ରିପୋର୍ଟରେ ଜଣା ପଡ଼ିବ, କିନ୍ତୁ जो ଇନକ୍ୱେଷ୍ଟରେ ଜଣା ପଡ଼ିଛି ତାଙ୍କର ହାତ और ତାଙ୍କର ଗୋଡ଼ରେ ଇଞ୍ଜୁରିଜ ଅଛି ଯାହା ଜଣା ପଡୁଛି। କୌଣସି କ୍ରିଟିକାଲ ପୋର୍ସନରେ ଯେମିତି ହେଡ୍ କିମ୍ବା ଚେଷ୍ଟ, ଏଥିରେ କୌଣସି ଇଞ୍ଜୁରି ନାହିଁ କିମ୍ବା କୌଣସି ସାର୍ପ ୱେପନରେ କୌଣସି ଇଞ୍ଜୁରି ନାହିଁ। ଇନକ୍ୱେଷ୍ଟରେ ଯାହା ଜଣା ପଡୁଥିଲା ହ୍ୟାଣ୍ଡସ୍ ଆଣ୍ଡ ଲେଗ୍ସରେ ନି ତଳେ ଇଞ୍ଜୁରି ଥିଲା।